ଫୋନି ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 4 ତାରିଖ ଯାଏ ଏହା ବନ୍ଦ ରହିବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ତେଣୁ ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନେ ନନ୍ଦନକାନନକୁ ନ ଆସିବା ଲାଗି ପ୍ରାଣୀ ଉଦ୍ୟାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ସେଠାରେ ଆଉ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନର ଡେପୁଟି ଡାଇରେକ୍ଟରଙ୍କ ପାଖରେ। ତେବେ ନନ୍ଦନକାନନରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ତାଙ୍କଠାରୁ ଜାଣିବା। ସାର୍, ଓଟିଭିକୁ ସ୍ୱାଗତ କରିବି। ଆମେ ଜାଣିବାକୁ ଚାହିଁବୁ ସାର୍, ଆସନ୍ତା ଆଉ ମାତ୍ର ଆସନ୍ତାକାଲି ଫନିର ଯେଉଁ ଭୟ ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଫୋନିର ଯେଉଁ ଭୟ ରହିଛି ଆସନ୍ତାକାଲି, ଆମେ ତ ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କଠୁ ନିର୍ଦ୍ଦେଶ ବି ପାଇସାରିଛୁ। ଏବଂ ପ୍ରଥମତଃ ମୁଁ କହିବି, ଆମେ ଏକ ଗୋଟେ ବଡ଼ ପଦକ୍ଷେପ ନେଇଛୁ। ଆମର 2 ତାରିଖରୁ, ଏ ଯେଉଁ ମେ 2ରୁ ମେ 4 ପର୍ଯ୍ୟନ୍ତ ଆମେ ଭିଜିଟରମାନଙ୍କ ପାଇଁ ନନ୍ଦନକାନନଟାକୁ ବନ୍ଦ ରଖିଛୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ। ତାପରେ ଆମର ବିଶେଷ ସୁରକ୍ଷା ବର୍ତ୍ତମାନ ଆମେ ଦିଆଯାଉଛି ଆନିମଲମାନଙ୍କୁ, ଯେମିତି ଆନିମଲ ମାନେ, ଜନ୍ତୁମାନେ ତାଙ୍କର କୁଆଡ଼ରେ ରହିପାରିବେ, ସୁରକ୍ଷିତ ହୋଇ ରହିପାରିବେ। ସେହିପରି ଆମେ ନିର୍ଦ୍ଦିଷ୍ଟ କରିଛୁ କେତୋଟି ଆମର ଯେଉଁଗୁଡ଼ିକ ସାଧାରଣତଃ ମାଂସାଶୀ ପ୍ରାଣୀ, ସେମାନଙ୍କର ବାହାରକୁ ପଦାକୁ ପଳାଇବା ନିହାତି ଏକ ବିପଜ୍ଜନକ ପଦକ୍ଷେପ ହେଇପାରେ, ବିପଜ୍ଜନକ ହେଇପାରେ। ତେଣୁ ତାଙ୍କୁ ଆମେ କ'ଣ କରିଛୁ, ତାଙ୍କୁ ତାଙ୍କର ନିଜର ଯେଉଁ ଫିଡ଼ିଂ କ୍ରଲ୍ଟା ଅଛି, ଯେଉଁଠି ଖାଦ୍ୟ ସେମାନେ ଖାଆନ୍ତି, ସେଠୁ ଆମେ ତାଙ୍କୁ ସୁରକ୍ଷିତ କରିକିରି ରଖିବୁ କାଲିଠାରୁ। ଆଉ ବିଶେଷତଃ ଆମେ ଯେଉଁଗୁଡ଼ିକ ତାଙ୍କର ଏନକ୍ଲୋଜର, ଯେଉଁଠିକି ଭିଜିଟର ମାନେ ଦେଖନ୍ତି, ସେଇ ଏନକ୍ଲୋଜରରେ କୌଣସି ମାଂସାଶୀ ପ୍ରାଣୀକୁ ଆମେ ସେଠାରେ ଛାଡ଼ିବୁନି। ଆଉ ସେମାନେ ଫିଡ଼ିଂ ସେଲ୍ରେ ରହିବେ କିମ୍ବା ବ୍ୟାକ୍ରଲ୍ରେ, ଆଉ ଗୋଟେ ବ୍ୟାକ୍ରଲ୍ ଅଛି ସ୍ପେସ୍ଟେ, ସେଇଠି ସେମାନଙ୍କୁ ଆମେ ସୁରକ୍ଷିତ ଭାବରେ ରଖୁଛୁ। ତାପରେ ଯେତିକି ଗଛ ଆମର ସବୁ ଅଛି ଏନକ୍ଲୋଜର ପାଖରେ, ସେ ଗଛ ପଡ଼ିକିରି ଏନକ୍ଲୋଜର ବଙ୍କା ହେଇଯିବା କିମ୍ବା ଭାଙ୍ଗିଯିବାର ଭୟ ରହୁଛି। ତେଣୁକରି ସେ ଗଛ ଗୁଡ଼ିକୁ ଆମେ ଦେଖୁଛୁ, ଯେଉଁ ଗଛ ଗୁଡ଼ିକ ଟିକେ ୱିକ୍ ଅଛି, ତାର ବ୍ରାଞ୍ଚ ଶାଖା ପ୍ରଶାଖା ଟିକେ ଦୁର୍ବଳ ଅଛି, ସେଗୁଟାକୁ ଆମେ କାଟିବା ବି ଆରମ୍ଭ କରିଦେଇଛୁ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ ଆନିମଲ୍ ମାନେ ଯେଉଁ ଖାଦ୍ୟ ଖାଆନ୍ତି, ସେଇଟା ତ ପ୍ରତ୍ୟେକ ଦିନ ଆସେ ଆମ ନନ୍ଦନକାନନକୁ। ଆମେ ବର୍ତ୍ତମାନ 2 ଆଉ 2 ତାରିଖରେ କାଲି ଖାଦ୍ୟ ଆସିବ। ତେଣୁ ଆମେ ସେଇ ଖାଦ୍ୟ ସାଙ୍ଗରେ ଆମେ 3 ତାରିଖ ଆଉ 4 ତାରିଖ ଯେଉଁ ଆବଶ୍ୟକ ଯେଉଁ ପଡ଼େ, ଯେଉଁ 2 ଦିନର ଏକ୍ସଟ୍ରା ଖାଦ୍ୟ କାଲି ମହଜୁଦ କରି ରଖିବୁ। ଏବଂ ପର୍ଯ୍ୟାପ୍ତ ପରିମାଣର ଔଷଧ ମଧ୍ୟ ଆମ ପାଖରେ ମହଜୁଦ ହୋଇ ଅଛି। ଯଦି ବାତ୍ୟା ପରବର୍ତ୍ତୀରେ ବିଭିନ୍ନ ସଂକ୍ରମଣ ରୋଗରୁ ରକ୍ଷା କରିବା ପାଇଁ ଜନ୍ତୁମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଔଷଧ ବି ମହଜୁଦ ହେଇକି ଆମ ହସ୍ପିଟାଲରେ, ଜୁ ହସ୍ପିଟାଲରେ ଆମେ ରଖିଛୁ। ଆଉ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ନନ୍ଦନକାନନରେ କାମ କରୁଛନ୍ତି, ତାଙ୍କ ଛୁଟି ସବୁ ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ଏ ନନ୍ଦନକାନନରେ ହିଁ ରହିବେ ଏ ବାତ୍ୟା ପିରିୟଡ଼ଟି ପୁରା। ଏଇଭଳି ଭାବରେ ଆମେ
ଆଉ ଗୋଟେ କଥା ସାର୍, ଯେଉଁ କୁହାଯାଉଛି ପବନର ବେଗ ପାଖାପାଖି 175ରୁ 200 ପାଖାପାଖି ରହିବ, ତ ପବନକୁ ଦୃଷ୍ଟିରେ ରଖିକି କ'ଣ ସବୁ ପଦକ୍ଷେପ ନିଆଯାଇଛି କି? କ'ଣ କିଛି କ୍ଷୟକ୍ଷତିର କିଛି ଆପଣ ଆଶଙ୍କା କରୁଛନ୍ତି କି ପବନ ପାଇଁ?
ହଁ, ପବନ ପାଇଁ ଆମେ କ୍ଷୟକ୍ଷତିର ଯେଉଁ ଆଶଙ୍କା କରୁଛୁ, ଆମର ଯେଉଁଗୁଡ଼ିକ ପୁରୁଣା ଷ୍ଟ୍ରକ୍ଚର ତଥା ଆମ ଯେଉଁ ନନ୍ଦନକାନନ ଚତୁଃପାର୍ଶ୍ୱରେ ଯେଉଁ ଆମର ବାଉଣ୍ଡ୍ରିଟା ଅଛି, ୱାଲ୍ଟା ଅଛି, ସେ ବହୁତ ପୁରୁଣା ୱାଲ୍, ତା ଭିତରୁ ବହୁତ ସେଗୁଡ଼ିକ ପଡ଼ିଯିବାର ଭୟ ଅଛି। ତାକୁ ଆମେ କେମିତି ରକ୍ଷା କରିପାରିବୁ? ଆମେ ପର୍ଯ୍ୟାପ୍ତ ପରିମାଣର ଆମେ ଚେନ୍ ଲିଙ୍କ ମେସ୍ ଯେଉଁଟା, ଚେନ୍ ମେସ୍ ଯେଉଁଟା କହନ୍ତି, ଆମେ ଜାଲି ସବୁ ରଖିଛୁ। ବହୁତ ପରିମାଣର ଜାଲି ଅଛି। ଆଟଲିଷ୍ଟ ଆମେ ଜାଲି ଦ୍ୱାରା ସେଇଟାକୁ ସୁରକ୍ଷିତ ରଖିଦେବୁ ଆମ ବାଉଣ୍ଡ୍ରିଟାକୁ। ତାପରେ ବାତ୍ୟା ସରିଗଲା ପରେ ଆମେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ରେ ସେଗୁଡ଼ିକ ଯଥାଶୀଘ୍ର ଆମେ ବାଉଣ୍ଡ୍ରି ୱାଲ୍ ନୂଆ ତିଆରି କରିବୁ। ସେଇ ଗୋଟେ ଭୟ ଅଛି। ତାପରେ ଆନିମଲ୍ ମାନଙ୍କର ଯେଉଁ ଏନକ୍ଲୋଜର ଅଛି, ଯେଉଁ ଏନକ୍ଲୋଜର କନଷ୍ଟ୍ରକ୍ସନ୍, ଯେଉଁ ଜାଲିରେ ଗୋଟେ ଏନକ୍ଲୋଜର ତ ସବୁ ଅଛି, ସେ ଜାଲି ଯଦି ର ଭୟ ଅଛି କ'ଣ, ଯଦି ବହୁତ ପବନ ଅଧିକ ହୁଏ ତାହେଲେ ଆମର ସ୍ପେଶାଲି ଯେଉଁ ୱାଟର ବାର୍ଡ଼ ଆଭିଆରି ଗୋଟେ ଅଛି, ଯେଉଁ ସେଇଟା ବହୁତ ପୁରୁଣା ଷ୍ଟ୍ରକ୍ଚରଟେ, ସେ ଜାଲିର ନିହାତି କମରେ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ଆମେ କ୍ଷୟକ୍ଷତିକୁ ଆଶଙ୍କା ରଖିକିରି ଆମେ ସେଇଭଳିଆ ଭାବରେ ସଜାଗ ରହିଛୁ ଯେ ଏଟା ନିଶ୍ଚୟ ଯଦି ସେମିତି କିଛି ଡ୍ୟାମେଜ୍ ହୁଏ, ଆମେ ଯେମିତି ବହୁତ କମ୍ ଦିନ ଭିତରେ, ପ୍ରାୟ 7 ଦିନ କି 5 ଦିନ, 5ରୁ 7 ଦିନ ଭିତରେ ଯେମିତି ତାକୁ ଆମେ କରିପାରିବୁ, ସେ ପରିମାଣର ମେଟେରିଆଲ୍ସ ବି ଆମେ ଆଣିକିରି ରଖିଛୁ।
ଆଜ୍ଞା, ଆଉ ଗୋଟେ କଥା ସେ ଯେଉଁ କୁହାଯାଉଛି ହେଭି ରେନଫଲ୍ ଯେଉଁ ରହୁଛି, ତେଣୁ କରିକି ନନ୍ଦନକାନନ ମଧ୍ୟରେ ଯେଉଁ ପାଣି କିଛି ଜମିବାର ଆଶଙ୍କା କରାଯାଉଛି କି? ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ଠିକ୍ଠାକ୍ ଅଛି କି?
ପାଣି ଜମିବାଟା ନିହାତି ଆମେ ଆଶଙ୍କା କରୁଛୁ, ନିଶ୍ଚୟ ନନ୍ଦନକାନନରେ ପାଣି ଜମିବ। କାରଣ ଆମର ଯେଉଁଠି ବୋଟିଂ ହୁଏ, ସେ ବୋଟିଂ ପାଖରେ ଆମର ଲେକ୍ଟା ଯେତେବେଳେ ପାଣି ନିଷ୍କାସନ ହେଇପାରେନି, ଯେହେତୁ ରାସ୍ତା ସାଇଡ଼୍ରେ କିଛି ଜାଗା ଉଚ୍ଚା ହେଇଯାଇଛି ବାଲି ଫାଲି ପଡ଼ିକିରି। ତେଣୁ ଆମର ଯେଉଁ ପ୍ରପର ଡ୍ରେନେଜ୍ ଲାଇନ୍ଟା ନନ୍ଦନକାନନରେ ଯେଉଁ କାଞ୍ଜିଆ ଲେକ୍ର ପାଣିଟା ସରପ୍ଲସ୍ ୱାଟରଟା ଯାଇପାରେନି। ପ୍ରତ୍ୟେକ ବର୍ଷା ଯଦି ବେଶୀ ବି ହୁଏ, ଆମେ ପାଣିଟା ନିଶ୍ଚୟ ଉପରକୁ ଉଠିବ। ଉପରକୁ ଉଠିକିରି ଆମର ଯେଉଁ ଗଣ୍ଡା ରହୁଛନ୍ତି, ଆମର ଗଣ୍ଡା ରହୁଥିଲେ ଆଗରୁ, ବର୍ତ୍ତମାନ ହିପୋପଟାମସ୍ ରହୁଛନ୍ତି, ଜଳହସ୍ତି। ସେ ଜଳହସ୍ତି ଯେଉଁ ପାଣିଟା ଅଛି ପୁଲଟା ସେଇ ପର୍ଯ୍ୟନ୍ତ ସମାନ୍ତରାଳ ଭାବରେ ରହିଯାଏ ଆଉ ତାକୁ ସେ ନିଷ୍କାସନ ସେ ଆସ୍ତେ ଆସ୍ତେ ହୁଏ। ମୁଁ ଭାବୁଛି ଏଇ ଯେଉଁ ବର୍ଷାଟା ବି ଯେତିକି ହେବ, ବର୍ତ୍ତମାନ ଯେହେତୁ ସମର ସିଜନଟା ଛାଡ଼ିଗଲା ପରେ ବର୍ଷା ଆଉ ବର୍ଷା ଦିନ ଭଳିଆ ପାଣିଟା ବେଶୀ ଦିନ ନ ରହିକିରି ଆସ୍ତେ ଆସ୍ତେ ନିଷ୍କାସନ ହେଇଯିବ। ଆଉ ଗୋଟେ ବଡ଼ କଥା ହେଉଛି ଆମେ ଯେଉଁ ପାୱାର ସପ୍ଲାଏର ଅଲ୍ଟରନେଟିଭ୍ ପାୱାର ସପ୍ଲାଏ ବି ଆମର ନନ୍ଦନକାନନରେ ଅଛି, କାରଣ ଏଣ୍ଟାୟାର ନନ୍ଦନକାନନକୁ ଚଳାଇଲା ଭଳିଆ ଆମର 250 କେଭିର ଜେନେରେଟର ସେଟ୍ ଦୁଇଟା ଅଛି, ବଡ଼ ଜେନେରେଟର ସେଟ୍। ତା ପାଇଁ ଯେତିକି ତେଲର ଆବଶ୍ୟକତା ଅଛି ଆମେ ତେଲଟାକୁ ବି ମହଜୁଦ କରି ରଖିଛୁ। ତେଣୁ ଯଦି ଆମେ 48 ଘଣ୍ଟା କି 72 ଘଣ୍ଟା ପାୱାର ସପ୍ଲାଏ ବନ୍ଦ ବି ରୁହେ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ, ଏଥିଲେ ଡେପୁଟି ଡାଇରେକ୍ଟର ନନ୍ଦନକାନନ, ଯାହା ସେ କହୁଥିଲେ 2 ଦିନ ପାଇଁ ନନ୍ଦନକାନନକୁ ବନ୍ଦ କରାଯାଇଛି ଏବଂ ଯେଉଁ ଏନିମାଲ ରହିଛନ୍ତି ତାଙ୍କ ପାଇଁ ସମସ୍ତ ଖାଦ୍ୟ ଔଷଧ ମଧ୍ୟ ସଂଗ୍ରହ କରିକି ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ସୌମ୍ୟରଞ୍ଜନ ସାହୁ, ଓଟିଭି।